ଗତ ସୋମବାର ଦିନରୁ ରାଜ୍ୟର ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ତରଫରୁ ଗତ 7 ଅଗଷ୍ଟରୁ 17 ଅଗଷ୍ଟ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରାଯାଉଥିବା ବେଳେ ଗତ ସୋମବାରରୁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ କଳା ବ୍ୟାଚ୍ ପିନ୍ଧି ତୁରେକେଲା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଯଦି 7 ଦିନ ମଧ୍ୟରେ ରାଜ୍ୟ ସରକାର ଏହାର ସମାଧାନ ନ କରନ୍ତି, ତେବେ 7 ଅଗଷ୍ଟରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ସେମାନେ କରିଥିବା ଦାବିଗୁଡ଼ିକ ହେଲା, ପଞ୍ଚାୟତ ନିର୍ବାହୀମାନଙ୍କ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ଓ ଯୁକ୍ତ 3 କରିବା ସହ ଦରମା 21,700ରୁ 35,400 ଟଙ୍କାକୁ ବୃଦ୍ଧି କରାଯାଉ। 10 ବର୍ଷ ଧରି ଚାକିରି କରୁଥିବା ପଞ୍ଚାୟତ ନିର୍ବାହୀମାନଙ୍କ ପାଇଁ ସ୍ୱତନ୍ତ୍ର ପଦବୀ ସୃଷ୍ଟି କରିବା ସହ ଉଚ୍ଚତର ଦରମା ଅବସ୍ଥାପିତ କରାଯାଉ ଏବଂ ଜିପିଡିଓ ପଦବୀକୁ 100% ପଦବୀ କରିବା ପାଇଁ ଦିଆଯାଇଥିବା ଦାବିକୁ ପୂରଣ କରାଯାଉ। ଓପିଆର୍ଏସ୍ କ୍ୟାଡରରେ ପଞ୍ଚାୟତ ନିର୍ବାହୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ ବୋଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ଜିଲ୍ଲା ସଭାପତିଙ୍କ ସମେତ ସଂଘର ସମସ୍ତ ବୃନ୍ଦ ଦାବି କରିଛନ୍ତି। ଏହି ଅବସରରେ ତୁରେକେଲା ବ୍ଲକ ପଞ୍ଚାୟତ ଅଧିକାରୀ ଜିଲ୍ଲା ସଭାପତି ଶ୍ରୀୟାବଲ୍ଲଭ ପାଣିଗ୍ରାହୀ, ବ୍ଲକ ସଭାପତି ଦେବରାଜ ତାଣ୍ଡି, ସମ୍ପାଦକ ନକୁଳ କୁମାର ନାଗ, କୋଷାଧ୍ୟକ୍ଷ ଜୟସିଂ ମେହେର, ସତ୍ୟନାରାୟଣ ଝାଙ୍କର, ତେଜୁରାମ ପୁଟେଲ, ପ୍ରଦୀପ କୁମାର ପ୍ରଧାନୀ, ମଣ୍ଟୁରାମ ପଧାନ, ଭୋପାଳ କିଶୋର ସିଂଭୋଇ ଓ ଅର୍ଜୁନ ତଅଲା ପ୍ରମୁଖ ଉପସ୍ଥିତ ଥିଲେ। ତୁରେକେଲାରୁ କୈଳାସ ସଗରିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନିଖିଳ ଓଡ଼ିଶା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶାଙ୍କର ନିର୍ଦ୍ଦେଶ କ୍ରମେ ଆମର ଗତ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ କଳାବ୍ୟାଚ୍ ପରିଧାନ କରିବୁ ଏବଂ 18 ତାରିଖରୁ ସମୂହ ଛୁଟିରେ ଯିବୁ। ଆମର ମୁଖ୍ୟତଃ ଦୁଇଟା ଦାବି ଅଛି। ପ୍ରଥମ ଦାବି ହେଲା ଯେ ଆମର ଶିକ୍ଷାଗତ ଯୋଗ୍ୟତା ଆମର +2 ଅଛି, +2ରୁ ସ୍ନାତକକୁ ବୃଦ୍ଧି କରିବା। ଦ୍ୱିତୀୟତଃ ଆମର ଦରମା ହାର ଲେଭେଲ୍ 5ରୁ ଲେଭେଲ୍ 9, 21,700ରୁ ଆମର 9,300କୁ ବୃଦ୍ଧି କରିବା ପାଇଁ ଆମେ ଦାବି ରଖୁଛୁ। ତାପରେ ଆମର ଆଉ ଗୋଟେ ଦାବି ହେଉଛି 100% ଜିପିଡିଓ ପଦବୀକୁ ପଦୋନ୍ନତି। ଏଇଟା ହେଉଛି ଆମର ମୁଖ୍ୟ ଦାବି। ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।